ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୋର ଏଇ ଚ୍ୟାନେଲ୍ ହେଉଛି ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶର ଚ୍ୟାନେଲ୍। ସେଇଥିପାଇଁ ସବୁବେଳେ ଆପଣମାନଙ୍କୁ ଶାରୀରିକ ସୁସ୍ଥତା ସମ୍ବନ୍ଧୀୟ ଭିଡ଼ିଓ ମିଳିବ। ତା ସହିତ ଆମର ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ କେମିତି ହେବ, ଆମେ କେମିତି ପରିବାରରେ ସୁଖ ଶାନ୍ତିରେ ରହିପାରିବା, ସେଇ ସବୁ ଭିଡ଼ିଓ ମଧ୍ୟ ରହିବ। ମୋର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ମୁଁ ପର୍ସନାଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ନିଶ୍ଚୟ ଜୀବନରେ ଭଗବତ ଗୀତାକୁ ସାମିଲ କରନ୍ତୁ। ଦେଖିବେ, ଆପଣମାନଙ୍କର ଜୀବନ ବହୁତ ସୁନ୍ଦର ହେଇଯିବ। ଯେତେ ସମସ୍ୟା ସବୁ ଥିବ, ସବୁ କିଛି ସମାଧାନ ହେଇପାରିବ। ଆଉ ସାଙ୍ଗମାନେ, ଆଗରୁ ତ ମୁଁ ଭିଡ଼ିଓ ଦେଇଛି ଭଗବତ ଗୀତା ପାଠର ନିୟମ କ'ଣ, ଫଳାଫଳ କ'ଣ। ଆଉ ଆଜି ଆରମ୍ଭ କରୁଛି ପ୍ରଥମ ଅଧ୍ୟାୟ ଗୀତା ମାହାତ୍ମ୍ୟ। ପ୍ରଥମ ଅଧ୍ୟାୟ ଯଦି ଆପଣମାନେ ପାଠ କରୁଛନ୍ତି, ତାର ଫଳାଫଳ କ'ଣ ରହିବ, ଆପଣମାନେ ନିଶ୍ଚୟ ଏହାକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ। କାହିଁକି ନା ଆମର ଏଇଟା ହେଉଛି ଦୁର୍ଲଭ ଜନ୍ମ, ମାନବ ଜନ୍ମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ତ୍ୱପୂର୍ଣ୍ଣ ଜୀବନ। ଏଇ ଜୀବନରେ ଆମେ ନିଶ୍ଚିତ କିଛି ଭଲ କରିବା, ଯାହାଦ୍ୱାରା ଆମ ଆତ୍ମାର ସଦ୍ଗତି ହେବ। ବର୍ତ୍ତମାନ ମଧ୍ୟ ଆମେ ସୁଖ ଶାନ୍ତିରେ ରହିପାରିବା। ଯେତେ ସବୁ ବଡ଼ ବଡ଼ ସମସ୍ୟା ଥିଲେ ବି ଆପଣମାନେ ଏଇ ଦିଗରେ ଅନୁଗାମୀ ହୁଅନ୍ତୁ, ଦେଖିବେ ସବୁକିଛି ଆପଣମାନେ ଚୁଟକିରେ ସମାଧାନ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଅଧ୍ୟାୟର ଗୀତା ମାହାତ୍ମ୍ୟ କଥନ। ଏକଦା କୈଳାସଗିରିର ଶିଖରରେ ଶିବ ଏବଂ ପାର୍ବତୀ ବସିକି ନିଜେ ନିଜର ପବିତ୍ରତା ବିଷୟରେ କଥୋପକଥନ ହେଉଥିଲେ। ଆଉ ସେଇ ସମୟରେ ପାର୍ବତୀ ମା ପଚାରୁଛନ୍ତି ମହାଦେବଙ୍କୁ ଯେ ଆପଣ ତ ମୃଗଛାଲ ପରିଧାନ କରୁଛନ୍ତି, ଏମିତି ବିଭୂତି ନାମରେ ପାଉଁଶ ଗୁଡ଼ିଏ ବୋଳି ହେଉଛନ୍ତି, ଏତେ ସବୁ ଭିତରେ ମଧ୍ୟ ଆପଣ ଏତେ ପବିତ୍ର କେମିତି? ମାତା ପାର୍ବତୀଙ୍କ ଠାରୁ ଶିବ ଏ କଥା ଶୁଣିକି ହସିଲେ ଏବଂ କହିଲେ ଯେ ଯେଉଁ ଜ୍ଞାନ ବଳରେ ମୁଁ ଏମିତି ପବିତ୍ର ରହିପାରୁଛି ଆଉ ପାପ ସବୁ ମୋ ଠାରୁ ଦୂରେଇ ଯାଉଛନ୍ତି, ସେ ସବୁ ଆଉ କିଛି ନୁହେଁ, ତାହା ହେଉଛି ଏକମାତ୍ର ଗୀତା ଜ୍ଞାନ। ଯେଉଁ ଗୀତା ଜ୍ଞାନ ମୁଁ ଲାଭ କରିଛି, ସେଇ ଜ୍ଞାନରୁ ଅଣୁମାତ୍ର ଲାଭ କଲେ ମଧ୍ୟ ମହାପାପ ଧ୍ୱଂସ ହେଇଯିବ। ଶିବ ଉତ୍ତର ଦେଇ କହିଲେ, ଗୀତା ଜ୍ଞାନ ବଳରେ ଯେଉଁମାନେ ମୁକ୍ତି ଲାଭ କରିଛନ୍ତି, ସେ ବିଷୟରେ ଗୋଟିଏ ପୂର୍ବତନ କଥା ମୁଁ କହୁଛି, ତାହା ମନ ଦେଇ ଶ୍ରବଣ କର। ଦିନେ ପରମବ୍ରହ୍ମ ନାରାୟଣ ନିଜର ଅନନ୍ତ ଶଯ୍ୟାରେ ଶୟନ କରୁଥିଲେ। ଆଉ ମହାଲକ୍ଷ୍ମୀ ପ୍ରଭୁଙ୍କ ପାଦ ମଚଳ ମଚଳ କହିଲେ, ହେ ମହାପ୍ରଭୁ, ଆପଣ ତ ଚତୁର୍ଦ୍ଦଶ ଭୁବନର ଅଧିନାୟକ। ଏଇ ଚତୁର୍ଦ୍ଦଶ ଭୁବନ ମଧ୍ୟରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ହାନି ଲାଭ, ଧର୍ମ ଅଧର୍ମ, ପାପ ପୁଣ୍ୟ, ଏତେ ସବୁ କଥା ବୁଝୁ ବୁଝୁ ସମୟର ଅଭାବ ହୁଅନ୍ତା। ତେବେ ଆପଣ କେମିତି ଦୀର୍ଘ ଦିନ ଧରି ଏମିତି ଶୋଇ ରହିଛନ୍ତି? ଆଉ ଏ କଥାରେ ମୁଁ ବଡ଼ ବିସ୍ମିତ ହେଉଛି। ଏହାର ରହସ୍ୟ କ'ଣ? ଏ ବିଷୟରେ ଜାଣିବା ପାଇଁ ମହାଲକ୍ଷ୍ମୀ ଚାହିଁଥିଲେ। ଲକ୍ଷ୍ମୀଙ୍କ କଥାରେ ନାରାୟଣ ସନ୍ତୁଷ୍ଟ ହୋଇ କହିଲେ, ହେ ମହାଲକ୍ଷ୍ମୀ, ମୁଁ ସବୁବେଳେ ଶୋଇଛି ବୋଲି ତୁମ ମନରେ ଯେଉଁ ଭ୍ରମାତ୍ମକ ଧାରଣା ଆସୁଛି, ବିଲକୁଲ ସେମିତି କିଛି ବି ନୁହେଁ। ମୁଁ ନେତ୍ର ମୁଦିଲେ ମଧ୍ୟ ସଜାଗ ଥାଏ ଆଉ ଶୟନ ଅବସ୍ଥାରେ ଥାଇ ଏ ଦୁନିଆର ହାଲଚାଲ ସବୁ କିଛି ଜାଣିପାରେ। ଆଉ ଏସବୁ ହେଉଛି ମୋର ଗୀତା ଜ୍ଞାନର ପ୍ରଭାବ। ଗୀତା ଜ୍ଞାନରେ ମୁଁ ସବୁବେଳେ ଚିନ୍ତିତ ଥାଏ। ଯେଣୁ ଗୀତା ହେଉଛି ମୋ ମଧ୍ୟରେ କୌଣସି ଫରକ ନାହିଁ, ମାନେ ଗୀତା ଏବଂ ମୋ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଗୀତା ଅଷ୍ଟାଦଶ ଅଧ୍ୟାୟ ଓ ଏଥିରୁ 5 ଅଧ୍ୟାୟ ହେଉଛି ମୋର ବଦନ, ଦ୍ୱିତୀୟ 5 ଅଧ୍ୟାୟ ହେଉଛି ମୋର ହସ୍ତ, ତୃତୀୟ 5 ଅଧ୍ୟାୟ ହେଉଛି ମୋର ମନ ଓ ହୃଦୟ, ଷୋଡ଼ଶ ଅଧ୍ୟାୟଟି ମୋର ଉଦର, ସପ୍ତଦଶ ଅଧ୍ୟାୟ ମୋର ଜଙ୍ଘ, ଏତଦ୍ ବ୍ୟତୀତ ଅଷ୍ଟାଦଶ ଅଧ୍ୟାୟ ମୋର ଚରଣ ସଦୃଶ। ଆଉ ଗୀତାର ଶ୍ଲୋକାବଳୀ ମୋର ଶରୀରର ଶିରା ପ୍ରଶିରା ଭେଦ କରିଛି। ଗୀତାର ଅକ୍ଷରପନ୍ଥୀ ହେଉଛି ମୋର ଲୋମରାଜି। ଏହିସବୁ କଥା ମହାଲକ୍ଷ୍ମୀଙ୍କୁ ସ୍ୱୟଂ ନାରାୟଣ ହିଁ ବୁଝାଇଥିଲେ। ଆପଣମାନେ ଏଥିରୁ ଭାବନ୍ତୁ, ଆମର ପବିତ୍ର ଗୀତା ଗ୍ରନ୍ଥ କେତେ ମହାନ। ଏଇ ଗୀତା ଜ୍ଞାନ ଫଳରେ କେମିତି ଯୁଗେ ଯୁଗେ କୌଣସି ବି ଜୀବ ମୁକ୍ତିପ୍ରାପ୍ତ ହୁଅନ୍ତି, ସେଇ ବିଷୟକୁ ନେଇ ଏଇ ଆଖ୍ୟାନ। ଏକ ରାଜ୍ୟରେ ଜଣେ ଶୂଦ୍ର ଜାତୀୟ ଲୋକ ରହୁଥିଲେ ଆଉ ସେ ନିଜ କାମ ଛାଡ଼ିକି ଜଣେ ଚାଣ୍ଡାଳର ଘରେ କାମ କରୁଥିଲେ। ଆଉ ଦିନେ ଗୋଟିଏ ଛେଳି ବନକୁ ଚରିବାକୁ ଯାଇଥିଲା ଆଉ ଗଛରୁ ଡାଳପତ୍ର ଭାଙ୍ଗୁ ଭାଙ୍ଗୁ ଗୋଟିଏ ବିଷଧର ସାପ ଆସି ତାକୁ କାମୁଡ଼ି ଦେଲା। ଆଉ ମଲା ପରେ ସେ ବହୁତ ନରକ ଯନ୍ତ୍ରଣା ଭୋଗ କରିସାରି ଗୋଟିଏ ବଳଦ ହୋଇକି ଜନ୍ମ ହେଲା। ସମୟକ୍ରମେ ସେଇ ବଳଦ ଛୁଆଟି ବଡ଼ ହେଇଯାଇଛି, ବଡ଼ ବଳଦ ହେଇଯାଇଛି। ଆଉ ତାକୁ ଜଣେ ଭିକାରୀ କିଛି ଟଙ୍କା ଦେଇକି କିଣି ନେଇଛି। ଆଉ ସବୁଦିନ ସେଇ ବଳଦ ଉପରେ ସେ ଚଢ଼ିକି ଭିକ ମାଗିବାକୁ ଯାଏ। ରାତିରେ ଆସିଲା ପରେ କିଛି ନଡ଼ା କୁଟା ପକେଇ ଦିଏ, ବେଶୀ କିଛି ତାକୁ ଖାଇବାକୁ ମଧ୍ୟ ଦିଏ ନାହିଁ। ସେ ତାର ସେମିତି ଶୋଇ ରହେ ଆଉ ଭିକାରୀଟି ନିଜ ନିଜର ଶୋଇପଡ଼େ। ପୁଣି ତାପର ଦିନ ମଧ୍ୟ ସକାଳୁ ଉଠି ସେଇ କାମରେ ସେ ଲାଗିପଡ଼େ। ଖରା, ବର୍ଷା, ଶୀତ ସବୁ ସହି ସହି ଧୀରେ ଧୀରେ ବଳଦଟି ବହୁତ ଦୁର୍ବଳ ହେଇଯାଇଛି। ତାର ଆଉ ଏତେ ଶକ୍ତି ନାହିଁ ଯେ ଭିକାରୀକୁ ବୋହିକି ନେବା ପାଇଁ।
ତାପରେ ମଧ୍ୟ ଭିକାରୀ ତାକୁ ଜବରଦସ୍ତ କରି କେମିତି ନେଇକି ଯାଇଛି ଏବଂ ବାଟରେ କ'ଣ ହେଇଛି ନା, ସେ ବଳଦ ଆଉ ବିଲକୁଲ ଘୁଞ୍ଚି ବି ପାରିନି। ତାକୁ ବହୁତ ଅସୁସ୍ଥ ଫିଲ୍ ହେଇଛି। ତାପରେ ସେ ବଳଦଟି ସେଇଠି ପଡ଼ିଯାଇଛି। ତାପରେ ଭିକାରୀଟି ମଧ୍ୟ ତା ପ୍ରତି ଆଉ ଧ୍ୟାନ ଦେଇନାହିଁ। ଏମିତି କେତେଦିନ ପର୍ଯ୍ୟନ୍ତ ବଳଦଟି ସେଇଠି କଷ୍ଟ ପାଇ ପାଇ ପଡ଼ି ରହିଲା। ବାଟଘାଟରେ ଯାଉଥିବା କିଛି ଲୋକମାନେ ସବୁ ନିଜର ଖାଦ୍ୟରୁ କିଛି ତାକୁ ଦିଅନ୍ତି, ଦାନ କରନ୍ତି, କାହିଁକି ନା ବଳଦଟି ଏତେ ଅସୁସ୍ଥ ଅବସ୍ଥାରେ ଅଛି, ଉଠି ପାରୁନାହିଁ କି ଚାଲି ପାରୁନାହିଁ। କିଛି ଭଲ ଲୋକ ଥାଆନ୍ତି, ଯେଉଁମାନେ କି ନିଜର ପୁଣ୍ୟ ମଧ୍ୟ ଦାନ କରିଥାନ୍ତି। ହୃଦୟରୁ ଭଗବାନଙ୍କୁ ସମର୍ପିତ ଭାବରେ କୁହନ୍ତି ଯେ ମୋ ନିଜର କିଛି ପୁଣ୍ୟ ବଳରେ ଏହି ବଳଦଟି ଯଥାଶୀଘ୍ର ଦେହତ୍ୟାଗ କରୁ। କିନ୍ତୁ ସେମିତି କିଛି ବି ହେଉନଥାଏ, ବଳଦଟି ବହୁତ କଷ୍ଟ ପାଉଥାଏ। ଦିନେ ଜଣେ ଦେହଜୀବୀ ସେଇ ରାସ୍ତାରେ ଯାଉଥିଲା ଆଉ ଦେଖିଲା ଯେ ଏତେ ଲୋକ ସେଠି ରୁଣ୍ଡ ହେଇଛନ୍ତି। ତେଣୁ ସେ ମଧ୍ୟ ସେଠିକି ଗଲା ଆଉ ସେ ବଳଦର କଷ୍ଟକୁ ବିଲକୁଲ ସହିପାରିଲା ନାହିଁ ଏବଂ ନିଜ ସଞ୍ଚିତ ପୁଣ୍ୟ ଫଳରୁ କିଛି କାୟ ମନବାକ୍ୟରେ ଦାନ କଲା। ଆଉ ସେଇ ସାଙ୍ଗେ ସାଙ୍ଗେ ହିଁ ବଳଦଟିର ପ୍ରାଣ ଛାଡ଼ି ପରଜନ୍ମରେ ଗୋଟିଏ ବ୍ରାହ୍ମଣର ଘରେ ହିଁ ଜନ୍ମ ନେଲା ଆଉ ତାର ନାମ ଦିଆହେଇଥିଲା ସୁଶର୍ମା। କିଛି ଦିନ ପରେ ସେ ଶିଶୁପୁତ୍ରଟି ବଡ଼ ହେଲା ଏବଂ ତାର ପିତା ତାକୁ ବିଦ୍ୟା ଶିକ୍ଷା କରିବାକୁ ପଠାଇଲେ। କିନ୍ତୁ ଶିଶୁର ପୂର୍ବଜନ୍ମ ପ୍ରସଙ୍ଗ କିଛି ମନେ ଥାଏ। ତେଣୁ ସେ ସେଇ ଯେଉଁ ଥିଲା ସ୍ତ୍ରୀ ଲୋକଟି, ତାର ପାଖକୁ ସେ ଗଲା। ସେଠିକି ଯାଇକି ତାର ସବୁ ପୂର୍ବ ବୃତ୍ତାନ୍ତ କହିଲା। କିନ୍ତୁ ସେଇ ଦେହଜୀବୀଟି ଶିଶୁର କୌଣସି କଥାକୁ ଜମା ବିଶ୍ୱାସ କଲା ନାହିଁ, ବରଂ କହିଲା, ମୁଁ ତ ଜୀବନରେ କିଛି ପୁଣ୍ୟ ହିଁ କରିନାହିଁ। କେବଳ ମୋ ମନରେ ଏତିକି ଅଛି ଯେ ମୋ ଘରେ ଗୋଟିଏ ଶୁଆ ଅଛି ଆଉ ସିଏ ଗୁଡ଼ାଏ କ'ଣ ସବୁ ପଢ଼େ ଆଉ ସେସବୁ ମୋ କାନରେ ବାଜେ। ଶୁଆ ପକ୍ଷୀଟି କହିଲା ଯେ ମୁଁ ପୂର୍ବଜନ୍ମରେ ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲି ଏବଂ ମୋର ପିତା ମୋତେ ସବୁବେଳେ ଗୀତାର ପ୍ରଥମ ଅଧ୍ୟାୟ ପଢ଼ାଉଥିଲେ। ପ୍ରଥମ ଅଧ୍ୟାୟ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରିଥିଲି। ଆଉ ତାପରେ ମୋ ମନରେ ବହୁତ ଅହଙ୍କାର ଆସିଥିଲା, ଗର୍ବ ଆସିଥିଲା, ଯା ମୁଁ ପୁରା ଗୀତାକୁ ପାଠ କରିଦେଇଛି, ଏଇ ପ୍ରକାର ଭାବନା ମୋ ମନରେ ଆସିଥିଲା। ଆଉ ଏଇ ଗର୍ବ ଅହଙ୍କାରରୁ ମୋର ବାପା ରାଗି ଯାଇକି ଦିନେ ମୋତେ ଅଭିଶାପ ଦେଇଥିଲେ ଯେ ତୁ ଏଇ ଗୀତାର କିଛି ଅଂଶ ହିଁ ଜାଣିଛୁ, ତାପରେ ମଧ୍ୟ ତୋର ଏତେ ଗର୍ବ, ଆଉ ସେଇଥିପାଇଁ ତୁ ଆସନ୍ତା ଜନ୍ମରେ ଶୁଆ ପକ୍ଷୀ ହେଇକି ଜନ୍ମ ହେବୁ, କିନ୍ତୁ ତୋର ଏଇ ପ୍ରଥମ ଅଧ୍ୟାୟଟା ସବୁବେଳେ ହିଁ ଘୋଷୁଥିବୁ। ଏଇ ଗୀତା ପଠନର ପୁଣ୍ୟ ଫଳରେ ଯେଉଁ ବ୍ୟକ୍ତି ମୁକ୍ତିଲାଭ କରିଥିବ, ସେଇ ବ୍ୟକ୍ତି ତୋତେ ଯେତେବେଳେ ଆଶୀର୍ବାଦ କରିବ, ତୁ ଏଇ ଅଭିଶାପରୁ ମୁକ୍ତି ପାଇବୁ, ମାନେ ଶୁଆ ଜନ୍ମରୁ ମୁକ୍ତି ପାଇବୁ। ଆଉ ସେଇ ଅଭିଶାପ ଫଳରେ ମୁଁ ଶୁଆ ଜନ୍ମ ପାଇଛି ଏବଂ ବଣ ଜଙ୍ଗଲରେ ଉଡ଼ି ବୁଲୁଥିଲି। ଆଉ ଦିନେ ଏକ ଶବର ମୋତେ ଧରି ନେଇ ବ୍ରାହ୍ମଣକୁ ବିକ୍ରି କରିଥିଲା ଆଉ ଚୋରମାନେ ମୋତେ ଚୋରାଇ ନେଇ ଏଇ ଦେହଜୀବୀର ଘରେ ରଖିଥିଲେ। ଆଉ ମୁଁ ସେବେଠାରୁ ହିଁ ଏମିତି ଗୀତାର ପ୍ରଥମ ଅଧ୍ୟାୟ ସବୁଦିନ ପଢ଼ୁଛି, ଯାହାକୁ ଏଇ ଦେହଜୀବୀ ଶୁଣୁଛି ଏବଂ ତାର ବହୁତ ପୁଣ୍ୟ ହେଇଛି। ଆଉ ସେଇ ଦେହଜୀବୀର ପୁଣ୍ୟ ବଳରେ ତମେ ବଳଦ ଜନ୍ମରୁ ବ୍ରାହ୍ମଣ ଘରେ ଯାଇକି ଜନ୍ମ ହେଇଛ। ତେଣୁ ମୋତେ ଆଶୀର୍ବାଦ କର, ମୁଁ ଏଇ ପକ୍ଷୀ ଜନ୍ମରୁ ଶୀଘ୍ର ଉଦ୍ଧାର ପାଏ। ଏହା ଶୁଣି ସୁଶର୍ମା, ଯେଉଁ ଛୋଟ ଶିଶୁଟି ଥିଲା, ସେ ଗୀତାର ପ୍ରଥମ ଅଧ୍ୟାୟ ପାଠ କଲା ଏବଂ ଏଇ ଶୁଆକୁ ଆଶୀର୍ବାଦ କଲା। ତାପରେ ଏ ଶୁଆଟି ଜୀବନ ତ୍ୟାଗ କରିଥିଲା, ମୁକ୍ତିଲାଭ ହୋଇଥିଲା। ଆଉ ଏଇସବୁ ଜିନିଷକୁ ଦେହଜୀବୀଟି ଦେଖୁଥାଏ। ସବୁ କିଛି ଦେଖି ସାରିଲା ପରେ ନିଜେ ଚିନ୍ତା କଲା ଯେ ଏଇସବୁ ଖରାପ କାମ ସେ ଛାଡ଼ି ନିଜେ ପ୍ରତିଦିନ ଗୀତା ପାଠ କରିବ ଏବଂ ସେ ଗୀତା ପାଠରେ ଲାଗି ପଡ଼ିଲା। ଶେଷରେ ସେ ମଧ୍ୟ ମୁକ୍ତି ପାଇଲା। ଆଉ ହେ ପାର୍ବତୀ, ଏ ହେଉଛି ଗୀତା ପଠନର ପୁଣ୍ୟଫଳ। ପ୍ରଭୁ ନାରାୟଣ ନିଜ ମହାଲକ୍ଷ୍ମୀକୁ ଏକଥା କହିଥିଲେ। ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟସ୍ ଦେବେ। ଭଲ ଲାଗିଥିଲେ ତ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓର ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ ଆପଣମାନେ ସେୟାର କରିପାରିବେ। କମେଣ୍ଟସ୍ ଦେବା ଦ୍ୱାରା ମୋତେ ବି ଖୁସି ଲାଗିବ, ମୋର ବନ୍ଧୁମାନେ ତାଙ୍କ ହୃଦୟର କଥା ମୋ ପାଖରେ ପହଞ୍ଚାଉଛନ୍ତି। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।